ତୁ ମୋର ନୁହେଁ ତ ଆଉ କାହାର ନୁହେଁ। ମୁଁ ବିବାହିତ ହେଲେ ବି ତୁ କେବଳ ମୋର। ମୋତେ ବାୟା କଲା ତୋ ପ୍ରେମ। ପ୍ରେମିକାର ଜଙ୍ଘକୁ ଗୁଳି କଲା ବିବାହିତ ପ୍ରେମିକ। ପିଶାଚ ପାଲଟିଗଲା ପ୍ରେମିକ। ବିବାହିତ ପ୍ରେମିକର ଭୟଙ୍କର ପ୍ରେମ। ମୋତେ ଭଲ ପାଇବୁ ନା ଗୁଳି ଖାଇବୁ? ମୋତେ ଶାରୀରିକ ସୁଖ ଦେବୁ ନା ଗୁଳି ଖାଇବୁ? ମୋ ସହ ରାତି ବିତାଇବୁ ନା ଗୁଳି ଖାଇବୁ? ମୋତେ ଯଦି କଷ୍ଟ ଦେବୁ, ଅନା କହିଦଉଛି, ମାରିଦେବି ଗୁଳି ଆଉ ଠୋ କରି ଫୁଟିଯିବ ତୋ ମୁଣ୍ଡରେ। ମୁଁ ବାହା ହୋଇଛି, ତାପରେ ବି ମୁଁ ତୋତେ ଭଲ ପାଉଛି ଆଉ ମୁଁ ବି ମୋ ସ୍ତ୍ରୀକୁ ଭଲ ପାଉଛି। ହେଲେ ତୋତେ ବି ମୁଁ ରଖିବି ଆଉ ମୋ ସ୍ତ୍ରୀକୁ ବି ମୁଁ ରଖିବି। ମୁଁ ହେଉଛି ଦେହ ଲୋଭୀ ପାଗଳଟା। ଯୁବତୀମାନଙ୍କୁ ଦେଖିଲେ ମୁଁ ଗରମ ହେଇଯାଏ ଆଉ ତୋ ଦେହକୁ ଦେଖିଦେଲେ ମୋ ଦେହରେ ଶିହରଣ ଖେଳିଯାଏ। ତୁ ମୋତେ ଦେହ ସୁଖ ଦେବୁ ନା ଗୁଳି ଖାଇବୁ? ହଁ ଆଜ୍ଞା, ଏମିତି ଏକ ପ୍ରେମ କାହାଣୀ ଆପଣଙ୍କୁ ଆଶ୍ଚର୍ଯ୍ୟ କରୁଥିବ ନିଶ୍ଚୟ। ଇଏ ହେଉଛି ବିବାହିତ ପ୍ରେମିକର ପ୍ରେମ ପ୍ରତାରଣା ଓ ପ୍ରତିଶୋଧର ଏକ କାହାଣୀ। ପ୍ରଥମେ ପ୍ରେମ, ପରେ ପ୍ରତାରଣା ଏବଂ ପ୍ରତାରଣାରେ ପ୍ରତିଶୋଧର ପରାୟଣ ହୋଇ ଜଣେ ଆଦିବାସୀ ଯୁବତୀଙ୍କୁ ଗୁଳି କରିଛି। ଏପରି ଏକ ଅଭାବନୀୟ ଘଟଣା ବିଶୋଇ ଥାନା ଅଞ୍ଚଳରେ ଦେଖିବାକୁ ମିଳିଛି। ଦୀର୍ଘ 3 ବର୍ଷ ଧରି ବିଶୋଇ ଥାନା ଅଞ୍ଚଳରେ ଜଣେ ଆଦିବାସୀ ଯୁବତୀଙ୍କ ସହିତ ଅଁଳାଡୁବା ଗ୍ରାମର ଅର୍ଜୁନଙ୍କ ନିବିଡ଼ ପ୍ରେମ ଗଢ଼ି ଉଠିଥିଲା। ହେଲେ ଗତ ଏକ ବର୍ଷ ପୂର୍ବେ ଉକ୍ତ ଯୁବକ ଜଣକ ଆଦିବାସୀ ଯୁବତୀଙ୍କୁ ପ୍ରତାରଣା କରି ବିବାହ କରିଥିଲେ। ବିବାହ ପରେ ମଧ୍ୟ ଅର୍ଜୁନ ଉକ୍ତ ନାବାଳିକା ସହିତ ସମ୍ପର୍କ ସ୍ଥାପନ କରିବା ପାଇଁ ଯୁବତୀ ଜଣକୁ ବାଧ୍ୟ କରିଥିଲେ। ହେଲେ ପ୍ରେମିକ ବିବାହ କରିଥିବା ଜାଣି ଯୁବତୀ ଜଣକ ପ୍ରେମ ପାଇଁ ସହମତ ହୋଇନଥିଲେ। ବିବାହ ପରେ ମଧ୍ୟ ଅର୍ଜୁନ ଉକ୍ତ ନାବାଳିକା ସହିତ ସମ୍ପର୍କ ସ୍ଥାପନ କରିବା ପାଇଁ ଯୁବତୀ ଜଣକୁ ବାଧ୍ୟ କରିଥିଲେ। ହେଲେ ପ୍ରେମିକ ବିବାହ କରିଥିବା ଜାଣି ଯୁବତୀ ଜଣକ ପ୍ରେମ ପାଇଁ ସହମତି ହୋଇନଥିଲେ। ତେବେ ଏହାର ପ୍ରତିଶୋଧ ନେବା ପାଇଁ ଯୁବକ ଜଣକ କୌଶଳ କ୍ରମେ ସେହି ଯୁବତୀ ଜଣକୁ ଭ୍ୟାନ୍ ଯୋଗେ ବିଶୋଇରୁ ଅପହରଣ କରିଥିଲେ। ରାଇରଙ୍ଗପୁର ସ୍ଥିତ ଏକ ନଦୀ କୂଳକୁ ନେଇ ଯାଇଥିଲେ। ସେଠାରେ ଯୁବତୀ ଓ ପ୍ରେମିକ ମଧ୍ୟରେ ପ୍ରେମ ସମ୍ପର୍କ ନେଇ ବଚସା ହେବାରୁ ଅର୍ଜୁନ ଯୁବତୀ ଜଣକ ଜଙ୍ଘରେ ଗୁଳି କରିଥିଲା। ଘଟଣାଟି ଲୋକଲୋଚନକୁ ଆସିବା ଭୟରେ ଅର୍ଜୁନ ଉକ୍ତ ଯୁବତୀଙ୍କୁ କ୍ଷତାକ୍ତ ଅବସ୍ଥାରେ ବଡ଼ ଝରଣସ୍ଥିତ କାଳିକା ଗ୍ରାମରେ ଥିବା ଏକ ଘରେ ଲୁଚାଇ ରଖିଥିଲେ। ସେହି ଯୁବତୀକୁ ବିଶୋଇ ଥାନା ଅଞ୍ଚଳକୁ ଆଣି ଏକ ଭଡ଼ା ଘରେ ଲୁଚାଇ ରଖିଥିଲେ। ଦୀର୍ଘ 3 ଦିନ ଧରି ସେହି ଯୁବତୀକୁ ଭଡ଼ାଟିଆ ଘରେ ରଖିଥିଲେ। କୌଶଳ କ୍ରମେ ସେହି ଯୁବତୀ ଜଣକ ମୋବାଇଲ ଫୋନ ଯୋଗେ ନିଜ ପରିବାର ଲୋକଙ୍କୁ ଘଟଣା ବିଷୟରେ ଜଣାଇଥିଲେ। ଯୁବତୀଙ୍କ ପରିବାର ଲୋକେ ଏ ନେଇ ବିଶୋଇ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ତେବେ ଯୁବତୀ ଜଣଙ୍କ ପରିବାର ଲୋକଙ୍କ ନିକଟରେ ଖବର ପହଞ୍ଚିବା ଜାଣି ଯୁବତୀ ଜଣଙ୍କ ଲୁଚିଥିବା ସେହି ଭଡ଼ା ଘରର ମହିଳା ଅର୍ଜୁନକୁ ଖବର ଦେଇଥିଲେ। ପୋଲିସ ଆସିବା କଥା ଜାଣି ଏକ ସ୍କୁଟି ସାହାଯ୍ୟରେ ସେହି ଯୁବତୀଙ୍କୁ ନେଇ ଖସି ପଳାଉଥିଲେ। ହେଲେ କୌଣସି ବିଶେଷ ସୂତ୍ରରୁ ଖବର ପାଇ ବିଶୋଇ ପୋଲିସ ଟିମ୍ ସେହି ଯୁବକର ପିଛା କରିଥିଲେ। ପୋଲିସ ହାତରେ ଧରା ପଡ଼ିବା ଭୟରେ ଯୁବକ ଜଣକ ରାଇରଙ୍ଗପୁର ନିକଟସ୍ଥ ଭୋରଣ୍ଡିଆସ୍ଥିତ ରାସ୍ତା କଡ଼ରେ ଯୁବତୀଙ୍କୁ ଛାଡ଼ି ଚମ୍ପଟ ମାରିଥିଲେ। ପିଛା କରୁଥିବା ବିଶୋଇ ପୋଲିସ ଯୁବତୀ ଜଣଙ୍କୁ ରାସ୍ତା କଡ଼ରୁ ଉଦ୍ଧାର କରିବା ସହିତ ଅର୍ଜୁନକୁ ପିଛା କରି ବିଳମ୍ବିତ ରାତ୍ରିରେ ଘରେ ଲୁଚିଥିବା ଅବସ୍ଥାରେ ଅର୍ଜୁନକୁ ଗିରଫ କରିଥିଲା ପୋଲିସ।
ରାତିରେ ଆମର ବିଶୋଇର ଜଣେ ବ୍ୟକ୍ତି ସେ ତାର ରିପୋର୍ଟ କଲେ ଯେ ଗତ ଗୁରୁବାର ଦିନଠାରୁ ତାଙ୍କର ଭାଣିଜୀ ଘରୁ କୁଆଡ଼େ ଯାଇକି ନିଖୋଜ ଅଛନ୍ତି। ଏ ସଂକ୍ରାନ୍ତରେ ଆମେ ଏକ ମାମଲା ରୁଜୁ କରିଥିଲୁ ଏବଂ ଆମର ସାଇବର ଟିମ୍ର ସହାୟତାରେ ଆମେ ସେ ଝିଅକୁ ରେସ୍କ୍ୟୁ କରିଥିଲୁ। ଝିଅକୁ ରେସ୍କ୍ୟୁ କଲା ପରେ ଜଣାପଡ଼ିଥିଲା ଯେ ସେ ତାର ଯେ ଲଭର, ଯାହାକୁ ଭଲ ପାଉଥିଲା, ସେ ଯେହେତୁ ତାକୁ ପରେ ତାଙ୍କ ଘର ପାଇବା ପାଇଁ ମନା କଲା, ସେଇ ରାଗରେ ତାକୁ ନେଇକି ତାର ଗୋଡ଼ରେ ସେ ଫାୟାରିଂ କରିଥିଲା। ଆଉ ଏ ସଂକ୍ରାନ୍ତରେ ଆମର ଇନଭେଷ୍ଟିଗେସନ୍ ହେଇକି ଆମେ ତାଠାରୁ ଗୋଟେ ପିସ୍ତଲ ଆଉ ତିନିଟା ବୁଲେଟ୍ ଲାଇଭ୍ ଆମ୍ୟୁନିସନ୍ ଆମେ ଜବତ କରିଛୁ। ଆଉ ସେ ଯାହାଠାରୁ ବୁଲେଟ୍ ଏବଂ ପିସ୍ତଲ ଆଣିଥିଲା, ତାକୁ ମଧ୍ୟ ଗିରଫ କରାଯାଇଛି। ଆଉ ସେ ଝିଅକୁ ନେଇକି ଯେଉଁଠାରେ ରଖିଥିଲା, ତାକୁ ମଧ୍ୟ ଗିରଫ କରାଯାଇଛି। ଆମର ଇନଭେଷ୍ଟିଗେସନ୍ ଅନ୍ ଅଛି ଆଉ ତାପରେ ତାଙ୍କୁ କାଲି କୋର୍ଟ ଚାଲାଣ।
ସେ ପିଲା ସାର୍ ଆଗରୁ ଅପରାଧିକ କାର୍ଯ୍ୟକଳାପରେ ସମ୍ପୃକ୍ତ ଥିଲା କି?
ତାର ଆମର ସେଟା ଅଣ୍ଡର ଭେରିଫିକେସନ୍ ଅଛି, କିନ୍ତୁ ସେ ଝିଅ ସାଙ୍ଗରେ ତାର ଆଗରୁ ସମ୍ପର୍କ ଥିଲା। ଆଉ ସେ ଝିଅ ଯେମିତି ମନା କଲା ତାକୁ, ସେ ହଁ, ସେ ମ୍ୟାରେଡ଼ ଅଛି।
ମ୍ୟାରେଡ଼ ଥିଲା।
ହଁ, ଭଲ ପାଇବା ଆଗରୁ ଥିଲା, ସେମାନେ ରିଲେସନସିପ୍ରେ ଥିଲେ। ଆମେ ସାଇବର ଟିମ୍ର ସହାୟତା ନେଇଥିଲୁ ଏବଂ ସାଇବର ଟିମ୍ର ସହାୟତାରେ ଆମେ ତାର ଲୋକେସନ୍ ଦେଖିକି ଆମେ ଝିଅକୁ ରେସ୍କ୍ୟୁ କଲୁ। ତାପରେ ଝିଅର ତାର ବୟାନକୁ ଦେଖିକରି ଆମେ ଅଲଗା ଫର୍ଦର ଆକ୍ସନ୍ ଆମେ ନେଲୁ।
ଉଦ୍ଧାର ଯୁବତୀଙ୍କୁ ବାରିପଦା ପିଆରଏମ୍ ମେଡିକାଲକୁ ଚିକିତ୍ସା ପାଇଁ ପଠାଇଥିବା ବେଳେ ଯୁବକଙ୍କୁ ଗିରଫ କରି ବିଶୋଇ ଥାନାକୁ ଆଣି ପଚରାଉଚରା କରୁଛି ପୋଲିସ। ଅର୍ଜୁନକୁ ବନ୍ଧୁକ ବିକିଥିବା ଯୁବକ ଏସ୍କେ ନାକିମକୁ ଗୋରୁ ମହିଷାଣୀ ଅଞ୍ଚଳରୁ ଗିରଫ କରିବା ସହିତ ଯୁବତୀଙ୍କୁ ଲୁଚାଇ ରଖିବା ସହଯୋଗ କରିଥିବା ବିଶୋଇ ଅଞ୍ଚଳରେ ଭଡ଼ାଟିଆ ଘରର ମହିଳାଙ୍କୁ ମଧ୍ୟ ଗିରଫ କରିଛି ପୋଲିସ। ତେବେ ଆଗକୁ ଏହି ପ୍ରେମ କାହାଣୀ କେଉଁ ମୋଡ଼ ନେଉଛି, ତାହା ଉପରେ ରହିଛି ସମସ୍ତଙ୍କ ନଜର। ରାଇରଙ୍ଗପୁରରୁ ଯଶୋବନ୍ତ ପରିଡ଼ାଙ୍କ ସହିତ ଅକ୍ଷୟ ବିଶାଳଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.